ପ୍ରଶ୍ନ ନମ୍ବର 1, ଭାରତର ରାଜଧାନୀ କେଉଁଟି? Option 1 Mumbai, option B Kolkata, option C New Delhi, option D Chennai. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୂଆଦିଲ୍ଲୀ। ପ୍ରଶ୍ନ ନମ୍ବର 2, ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ରହିଛି? ଅପସନ୍ ଏ 2ଟି, ଅପସନ୍ ବି 3ଟି, ଅପସନ୍ ସି 4ଟି, ଅପସନ୍ ଡି 5ଟି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3ଟି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଭାରତର ଜାତୀୟ ପଶୁ କେଉଁଟି? ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ଘୋଡ଼ା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଘ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ଭାରତର ଜାତୀୟ ପକ୍ଷୀ କେଉଁଟି? ଅପସନ୍ ଏ କାଉ, ଅପସନ୍ ବି କବୁତର, ଅପସନ୍ ସି ମୟୂର, ଅପସନ୍ ଡି ଚିଲ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୟୂର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ଭାରତର ସମ୍ବିଧାନ କେବେ କାର୍ଯ୍ୟକର ହୋଇଥିଲା? ଅପସନ୍ ଏ 15 ଅଗଷ୍ଟ 1947, ଅପସନ୍ ବି 26 ଜାନୁଆରୀ 1950, ଅପସନ୍ ସି 2 ଅକ୍ଟୋବର 1947, ଅପସନ୍ ଡି 26 ନଭେମ୍ବର 1949। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 26 ଜାନୁଆରୀ 1950। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Mahatma Gandhi, option B Jawaharlal Nehru, option C Sardar Patel, option D Rajendra Prasad. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜବାହରଲାଲ ନେହେରୁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଭାରତର ଜାତୀୟ ଗୀତ କେଉଁଟି? ଅପସନ୍ ଏ ବନ୍ଦେ ମାତରମ୍, ଅପସନ୍ ବି ଜନଗଣ ମନ, ଅପସନ୍ ସି ସାରେ ଜହାଁ ସେ ଆଚ୍ଛା, ଅପସନ୍ ଡି ଏ ମେରି ବତନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜନଗଣ ମନ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ଭାରତର ଜାତୀୟ ଫୁଲ କେଉଁଟି? ଅପସନ୍ ଏ ଗୋଲାପ, ଅପସନ୍ ବି ପଦ୍ମ, ଅପସନ୍ ସି ସୂର୍ଯ୍ୟମୁଖୀ, ଅପସନ୍ ଡି ଜସ୍ମିନ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଦ୍ମ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଭାରତର ସର୍ବୋଚ୍ଚ ପର୍ବତ ଶିଖର କେଉଁଟି? Option A Kanchenjunga, option B Mount Everest, option C Nanda Devi, option D Annapurna. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଞ୍ଚନଜଙ୍ଘା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ଅବସ୍ଥିତ? Option A Mumbai, option B Chennai, option C New Delhi, option D Kolkata. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୂଆଦିଲ୍ଲୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ଭାରତର ଜାତୀୟ ନଦୀ କେଉଁଟି? Option A Yamuna, option B Brahmaputra, option C Ganga, option D Godavari. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଙ୍ଗା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଭାରତର ଜାତୀୟ କ୍ରୀଡ଼ା କେଉଁଟା? Option A cricket, option B football, option C hockey, option D kabaddi. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହକି।